ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ଆଉ ସମସ୍ତଙ୍କୁ ମୋର ଅନେକ ଶୁଭେଚ୍ଛା, ସମସ୍ତଙ୍କୁ ମୋର ଅନେକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଜିର ଏଇ ଏତେ ବଡ଼ ଦିନରେ ପ୍ରଥମେ ମହିଳା ମାନେ ଆମେ କହିଲେ ମହିଳା ଦିବସ ପାଳନ କରାଯାଉଛି କାରଣ ମହିଳାମାନଙ୍କର କେମିତି ମାନେ ଇମ୍ପୋର୍ଟାନ୍ସ ରହୁ।
ମହିଳା ଦିବସ କାହିଁକି ପାଳନ କରାଯାଉଛି?
କାରଣ ଆଜିକାଲି ଯେଉଁ ବର୍ତ୍ତମାନ ତ ମହିଳାମାନଙ୍କୁ ଆଉ ପୁରୁଷମାନଙ୍କ ସାଙ୍ଗରେ ସମାନ ହେଇଛନ୍ତି, ତଥାପି କେଉଁଠି କୋଣ ଅନୁକୋଣରେ ମହିଳାମାନଙ୍କୁ ଅବହେଳିତ, ନିଷ୍ପେଷିତ କରାଯାଉଛି। କିନ୍ତୁ ମୋ କହିବା କଥା, ସମସ୍ତେ ପୁରୁଷମାନେ ସେତିକି ଗୁରୁତ୍ୱ ଦିଅନ୍ତୁ ମହିଳାମାନଙ୍କୁ, ତାଙ୍କ ସାଙ୍ଗରେ ସମାନ ହେଇ କାନ୍ଧରେ କାନ୍ଧ ମିଳାଇ। ଆଉ ଖାଲି ଆମେ କହିଦେଲେ କି ଗୋଟେ ଖାତାରେ ପୃଷ୍ଠାରେ ଲେଖିଦେଲେ ହେବନି, ସେଇଟାକୁ ଆମକୁ ନିଜକୁ ଆପ୍ଲାଏ କରିବାକୁ ପଡ଼ିବ। ପୁରୁଷମାନଙ୍କୁ ମାନେ ପ୍ରାକ୍ଟିକାଲ କହିଲେ ପୁରୁଷମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଆଉ ସେଥିପାଇଁ ଆଗରୁ ଯେଉଁ ଐତିହାସିକ ଇଏର ଯେଉଁ ପ୍ରମାଣଟା ଦିଆଯାଇଥିଲା ଯେ ନାରୀମାନଙ୍କୁ ଅବହେଳିତ କରାଯାଉଥିଲା, ବର୍ତ୍ତମାନ ଆମେ ସେଇଟାକୁ କେମିତି ଚେଞ୍ଜ କରିବା? ପ୍ରତ୍ୟେକ ପୁରୁଷ ଗୋଟେ ଗୋଟେ ଡିସିସନ୍ ନିଅନ୍ତୁ, କେମିତି ମହିଳାମାନେ ଅବହେଳିତ ନ ହୁଅନ୍ତୁ, ସବୁ ପୁରୁଷମାନଙ୍କ ସାଙ୍ଗରେ ସମାନ ଅଧିକାର ରହୁ। ସମ୍ବିଧାନରେ ବି ଏଠି ବି କୁହାଯାଇଛି।
ମହିଳାମାନେ କାହିଁକି ଉଗ୍ରଚଣ୍ଡୀ ଏତେ ହୁଅନ୍ତି?
କ'ଣ କହିଲେ?
ମହିଳାମାନେ କାହିଁକି ଏତେ ଉଗ୍ରଚଣ୍ଡୀ ହୁଅନ୍ତି?
ମହିଳାମାନଙ୍କୁ ସେତିକି ଇମ୍ପୋର୍ଟାନ୍ସ ଦିଆଯାଉଛି ବୋଲି ସେ ଉଗ୍ରଚଣ୍ଡୀ ହୁଅନ୍ତି।
ଆଜିକାଲି ମହିଳାମାନେ ସ୍ୱାମୀକୁ ମାନୁନାହାନ୍ତି। ଦିନ ଥିଲା ସ୍ୱାମୀମାନେ ମହିଳାକୁ ମାନୁଥିଲେ, କିନ୍ତୁ ମହିଳାମାନେ ସ୍ୱାମୀକୁ ମାନୁନାହାନ୍ତି।
ନାଇଁ, ମାନୁଛନ୍ତି। ଯିଏ ଯେଉଁ ସଂସ୍କାରରୁ ଆସିଛି, ସଂସ୍କାର ମେନ୍ କହିଲେ ଭାଇ, ଆପଣ ସଂସ୍କାର ଦେଖିବେ ଯଦି କେତେ ଲୋକ ମାନୁନାହାନ୍ତି, କେତେ ଲୋକ ମାନୁଛନ୍ତି। କିନ୍ତୁ ଆମେ ଯଦି ସେଇ ଡିସିପ୍ଲିନ୍ କି ରକ୍ଷା କରିବା ଆଉ ସବୁ ଠିକ୍ଠାକ୍ ଚାଲିବ। ସେଥିପାଇଁ ଆମେ ନାରୀ କହିଲେ ମାନେ ଗୋଟେ ପୁରୁଷ ବି ଗୋଟେ ନାରୀଠୁ ଜନ୍ମ। ସେଥିପାଇଁ ପୁରୁଷ ପୃଥିବୀ ହେଲେ ନାରୀ ହେଉଛି ମା ଆଉ ଧରିତ୍ରୀ। କିନ୍ତୁ ସେଥିପାଇଁ ନାରୀର ବହୁତ, ମହିଳାର ବହୁତ ଇମ୍ପୋର୍ଟାନ୍ସ ଅଛି। ସେଥିପାଇଁ ଆମେ ସମସ୍ତ ମହିଳାଙ୍କୁ ସେତିକି ସମ୍ମାନ ଦେବା କଥା। ଆଉ ମୁଁ ଗୋଟେ ମହିଳା, କେବଳ ଆମେ ମହିଳାମାନଙ୍କୁ ପ୍ରଶଂସା କରିବା ସେଥିପାଇଁ ନୁହେଁ, ପୁରୁଷମାନଙ୍କର ବେଶୀ ଆ ଦେହରେ ହାତ ଅଛି। ପୁରୁଷମାନେ ଚାହିଁଲେ ମହିଳାକୁ ସେତିକି ଯେଉଁ ଅବହେଳା ହେଉଛି, ସେତିକି ଇମ୍ପୋର୍ଟାନ୍ସ ମିଳିବ।